ନମସ୍କାର, ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଦର୍ଶକ ବନ୍ଧୁ, ବହୁ ବର୍ଷ ଧରି ରାଜ୍ୟର ଗୋଟିଏ ବିତର୍କିତ ବିବାଦ ହେଲା ଶ୍ରୀମନ୍ଦିରର ରତ୍ନଭଣ୍ଡାର ବିବାଦ। ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାର ଚାବି ହଜିବା, ନକଲ ଚାବିଟି ମିଳିବା ସେଇଟା ଦ୍ୱିତୀୟ ନୁହେଁ। ଭିତର ରତ୍ନଭଣ୍ଡାର ସୁରକ୍ଷିତ ଅଛି, କବାଟ ଫାଙ୍କରେ ସବୁ ଦୁଶୁଛି, ଭିତରେ ସାପ ସୁ ସୁ ଗର୍ଜନ ଛାଡ଼ୁଛି ଭଳି ଅନେକ ମନଗଢ଼ା କଥା ବହୁ ବର୍ଷ ହେଲା ରାଜ୍ୟବାସୀ ଶୁଣି ଆସୁଛନ୍ତି। ଏଭଳିଆ ଯେତିକି କପୋଳକଳ୍ପିତ କାହାଣୀ ସବୁ ରତ୍ନଭଣ୍ଡାରକୁ ନେଇ ଶୁଣାଗଲାଣି, ତାହା ମହାଭାରତ ଗ୍ରନ୍ଥଠାରୁ ବି ଆହୁରି ଅଧିକ ହୋଇଯିବ। ଏଭଳି ମନଗଢ଼ା କଥା ଏବଂ ଭୟ ସୃଷ୍ଟିକାରୀ ଚେତାବନୀ ଗୁଡ଼ିକର ବିଶ୍ଳେଷଣ କଲେ ଜଣାପଡ଼ୁଛି ଯେ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ଆଜ୍ଞା, ଗୋଟେ କଥା ବିଲକୁଲ ବୁଝାପଡ଼ୁନି, ଯେଉଁ ରତ୍ନଭଣ୍ଡାର ରତ୍ନ ସବୁର ମୂଲ୍ୟ ଆକଳନ କରିବା ଅସମ୍ଭବ, ଅତି ସୁରକ୍ଷିତ ଭାବେ ତାହା ରହିଛି, ତାହା ପୁଣି କବାଟ ଫାଙ୍କରୁ କେମିତି ଦେଖାଯାଉଛି? ଏଭଳି କଥା ସବୁ ଶୁଣିଲେ ଗଞ୍ଜଡ଼ ବିଚାର ବୋଲି ଓଡ଼ିଆ ଭାଷାରେ ଯେଉଁ ଶବ୍ଦଟି ରହିଛି, କେବଳ ତାକୁ ହିଁ ଏଠାରେ ପ୍ରଯୁଜ୍ୟ ବୋଲି କୁହାଯିବ। ଅତି ସୁରକ୍ଷିତ ଭିତର ରତ୍ନଭଣ୍ଡାରର କବାଟରେ ଏଡ଼େ ଫାଙ୍କ ଅଛି ଯେ ବାହାରକୁ ସବୁ ଦୁଶୁଛି। ଏସବୁ କହିଲା ବେଳକୁ ଅନ୍ତତଃ ପକ୍ଷେ ସାମାନ୍ୟ କାଣ୍ଡଜ୍ଞାନ ଟିକେ ରହିବା ଆବଶ୍ୟକ। ଏସବୁ କହିବା ବାଲାର ସାମାନ୍ୟତମ ବୁଦ୍ଧି ଥିବା ନେଇ ସନ୍ଦେହ ହେଲାଣି। କଥାରେ ଅଛି, ଗୋଟିଏ ମିଛ କହି ପ୍ରମାଣିତ କରିବାକୁ ହେଲେ 100ଟା ମିଛ କହିବାକୁ ପଡ଼େ ଏବଂ ତାପରେ ବି ମିଛ ପ୍ରମାଣିତ ହୁଏ ନାହିଁ। ବର୍ତ୍ତମାନ ରତ୍ନଭଣ୍ଡାର କ୍ଷେତ୍ରରେ ତାହା ହିଁ ହେବାକୁ ଯାଉଛି। ବର୍ତ୍ତମାନ ରତ୍ନଭଣ୍ଡାରର ଚାବି ଯାହା ପାଖରେ ଥାଉ ନା କାହିଁକି, ଶ୍ରୀମନ୍ଦିରର ଗମ୍ଭୀର ଭିତରେ କାରବାର କରୁଥିବା ଲୋକମାନେ ଆତଙ୍କବାଦୀ ନୁହନ୍ତି କିମ୍ବା ଆତଙ୍କବାଦୀ ଗମ୍ଭୀର ଭିତରେ ପଶିବା ସମ୍ଭବ ନୁହେଁ। କିଛି ଦିନ ତଳେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ବିଭାଗ କୌଣସି ନା କୌଣସି ମତେ ଭିତର ରତ୍ନଭଣ୍ଡାରର କବାଟ ଖୋଲି ସ୍ଥିତି ଅନୁଧ୍ୟାନ କରିବା ପାଇଁ ଅଣ୍ଟା ଭିଡ଼ିଥିଲା। ହେଲେ ଏବେ ସେ ଅଣ୍ଟାରେ ରକା ପଶିଯାଇଛି ପଡ଼ିଲେ। ତେବେ ଯାହା ବି ହେଉନା କାହିଁକି, ରତ୍ନଭଣ୍ଡାର ସୁରକ୍ଷା ନେଇ ରାଜ୍ୟର ଅନେକ ବୁଦ୍ଧିଜୀବୀ ସନ୍ଦେହ ପ୍ରକଟ କରିଛନ୍ତି। ଏପରି ହେବା ସ୍ୱାଭାବିକ ମଧ୍ୟ, କାରଣ କୌଣସି ପ୍ରକାରରେ ଭିତର ରତ୍ନଭଣ୍ଡାରର ତାଲା ଖୋଲାଇ ନ ଦେବା ପାଇଁ ଗୋଟିଏ ଗୋଷ୍ଠୀ ଷଡ଼ଯନ୍ତ୍ର କରି ଏପର୍ଯ୍ୟନ୍ତ ସଫଳ ହୋଇଛନ୍ତି। ଏଣେ ଶ୍ରୀମନ୍ଦିର ପ୍ରଶାସନ ବା ରାଜ୍ୟ ସରକାର କେହି ହେଲେ ଏଥିରେ ହସ୍ତକ୍ଷେପ କରି ଶ୍ରୀଜୀଉମାନଙ୍କର ରତ୍ନ ଅଳଙ୍କାର ସବୁ ସୁରକ୍ଷିତ ଅଛି କି ନାହିଁ ତାହା ଜାଣିବା ପାଇଁ ଆନ୍ତରିକତା ପ୍ରକାଶ କରୁନାହିଁ। ଏହା ତ ସନ୍ଦେହକୁ ଆହୁରି ବଢ଼ାଇ ଦେଉଛି। ତେଣୁ ଆଉ ଗାଲୁ ଗପ ଏବଂ ଗୁଲି ଗପ କେହି ଶୁଣନ୍ତୁନି। ଶ୍ରୀମନ୍ଦିରର ରତ୍ନଭଣ୍ଡାରକୁ ନେଇ ସତ୍ୟର ଉନ୍ମୋଚନ ହେଉ। ଦର୍ଶକ ବନ୍ଧୁ, ଏ ବାବଦରେ ଆପଣଙ୍କର ମତାମତ କ'ଣ ତାହା ଆମକୁ ନିଶ୍ଚୟ ଜଣାନ୍ତୁ। ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଏତିକିରେ ସାରିବା। ବିଦାୟ ଦିଅନ୍ତୁ, ନମସ୍କାର।